ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟକୁ ନେଇ ଗଣ୍ଡଗୋଳ ପରେ ଭଦ୍ରକରେ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। 48 ଘଣ୍ଟା ପାଇଁ ପୁରା ଭଦ୍ରକ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। Social media ban, WhatsApp, Facebook ଏବଂ ଏକ୍ସ ଅନ୍ୟ ଡେଟା ସେବା ଉପରେ ଲାଗିଛି କଟକଣା। ବ୍ରଡବ୍ୟାଣ୍ଡ ଡାଇଲ୍ ଅପ୍ ସିଷ୍ଟମ ଉପରେ ମଧ୍ୟ କଟକଣା ଲାଗିଛି। ଗଣ୍ଡଗୋଳ ପରେ ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ହୋଇଛି ଧାରା 163। ପୁରୁଣା ବଜାର ଅଞ୍ଚଳ ଏବେ ପୋଲିସ ଛାଉଣି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଅସ୍ଥାୟୀ ପୋଲିସ ପୋଷ୍ଟ ବସାଯାଇଛି। ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ସ୍ଥାନରେ 4 ଜଣରୁ ଅଧିକ ଠିଆ ହେବା ପାଇଁ ସୁଯୋଗ ମଧ୍ୟ ମିଳୁନି। କିନ୍ତୁ ସ୍ୱାଭାବିକ ଭାବରେ ଭଦ୍ରକ ସହରରେ ଦୋକାନ ବଜାର ଖୋଲାଯାଇଛି। ଅନ୍ୟପକ୍ଷରେ ପୋଲିସ ଉପରେ ଆକ୍ରମଣ କରିଥିବା ଅଭିଯୋଗରେ 9 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେହିପରି ଧାମନଗରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସେଠାରେ ଧାମନଗର ଏନ୍ଏସି, ଦୋବଲ ଏବଂ ଆଖପାଖ ଅଞ୍ଚଳରେ 163 ଧାରା ଅନିର୍ଦ୍ଦିଷ୍ଟ ବଳବତ୍ତର ରହିବା ସହିତ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଆଜି ଅପରାହ୍ନରେ ରାପିଡ୍ ଆକ୍ସନ୍ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ହେବା ସହିତ ଅତିରିକ୍ତ ପୋଲିସ ନିର୍ଦ୍ଦେଶକ ଆସିବେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ସୁଦ୍ଧା ସ୍ଥିତି କେମିତି ଅଛି ଏବଂ ଏହାକୁ ନେଇ ମଧ୍ୟ କ'ଣ ପ୍ରଶାସନ ତରଫରୁ ବ୍ଲୁ ପ୍ରିଣ୍ଟ କରାଯାଇଛି?
ହଁ ରାଧାଶ୍ୟାମ, ଗତକାଲି ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟକୁ ନେଇ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, ଏପରିକି ପୁଲିସ କର୍ମଚାରୀମାନଙ୍କ ଉପରେ ଯୋଉ ଆକ୍ରମଣ ହେଇଥିଲା, ଏସବୁ ଘଟଣା ଆଉ ଆଜି ସେଭଳି ଘଟଣା ନାହିଁ ଏବଂ ଆଜି ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଶାନ୍ତ ପଡ଼ିଛି ଏବଂ ନିୟନ୍ତ୍ରଣାଧୀନ ଅଛି ଏବଂ ଆଉ ଉତ୍ତେଜନାମୂଳକ ପରିସ୍ଥିତି ସେଭଳି କୌଣସି ନାହିଁ। ତେବେ ପୁଲିସ ଉପରକୁ ଯେଉଁମାନେ ଆକ୍ରମଣ କରିଥିଲେ, ସେମାନେ ଭିଡିଓ ଫୁଟେଜକୁ ଆଧାର କରି ଗତକାଲି ରାତିରେ ଯେଉଁମାନଙ୍କୁ ଅଣାଯାଇ ଥାନାରେ ଅଟକ ରଖାଯାଇଥିଲା, ଆଜି ସେ ମଧ୍ୟାହ୍ନରେ ସେମାନଙ୍କୁ ଗିରଫ କରାଯାଇ କୋର୍ଟ ମଧ୍ୟ ଚାଲାଣ କରାଯାଇଛି। ଏବଂ ଆଜି ଅପରାହ୍ନରେ ଆଉ ଘଣ୍ଟେ ପରେ ରାପିଡ ଆକ୍ସନ ଫୋର୍ସ ମଧ୍ୟ ପହଞ୍ଚିବ ଏବଂ ରାପିଡ ଆକ୍ସନ ଫୋର୍ସ ସହିତ ଜିଲ୍ଲା ପୁଲିସ ମଧ୍ୟ ଫ୍ଲାଗ ମାର୍ଚ୍ଚ ମଧ୍ୟ କରିବ। ଫ୍ଲାଗ ମାର୍ଚ୍ଚ କରିବା ସହିତ ଭେହିକିଲ ମାର୍ଚ୍ଚ ମଧ୍ୟ କରିବ। ଏଥିରେ ଏଡିଜି ମଧ୍ୟ ଆଇନ ଶୃଙ୍ଖଳା ସେ ମଧ୍ୟ ଆସିବେ, ଡିଆଇଜି ଥିବେ, ଏସପି, କଲେକ୍ଟର ମଧ୍ୟ ରହିବେ। ଏବଂ ଗତକାଲି ମଧ୍ୟ ଏସପି, କଲେକ୍ଟର, ଡିଆଇଜି ମଧ୍ୟ ରାତି ତମାମ ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଅଞ୍ଚଳକୁ ମଧ୍ୟ ବୁଲି ସ୍ଥିତି ଦେଖୁଥିଲେ, ପୁଲିସ ପେଟ୍ରୋଲିଂ କିଭଳି ଚାଲିଛି, କଣ କରୁଛି ମଧ୍ୟ ତାକୁ ଦେଖୁଥିଲେ। ଆଜି ମଧ୍ୟ ପୁଣି ଥରେ ମଧ୍ୟ ଭେହିକିଲ ମାର୍ଚ୍ଚ ସହିତ ପୁଲିସର ଫ୍ଲାଗ ମାର୍ଚ୍ଚ ମଧ୍ୟ ସେ ପୁରୁଣା ବଜାର ଅଞ୍ଚଳରେ ମଧ୍ୟ କରାଯିବ ଏବଂ ସେଥିପାଇଁ ମଧ୍ୟ ପୁଲିସ ପକ୍ଷରୁ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସହରର ଆଜି ଦୋକାନ ବଜାର ମଧ୍ୟ ଆଜି ବେଣିସ ବନ୍ଦ କରାଯିବ, ଅର୍ଥାତ୍ ଦୋକାନ ବଜାର 9ରୁ 9:30 ଭିତରେ ମଧ୍ୟ ବନ୍ଦ କରାଯିବ ମଧ୍ୟ ସୂଚନା ମିଳୁଛି। ଏବଂ ସେ ବିଷୟ ମଧ୍ୟ ଡାକ ଯନ୍ତ୍ର ଦ୍ୱାରା ମଧ୍ୟ ଜଣାଇ ଦିଆଯିବ, କାହିଁକିନା ପରିସ୍ଥିତି କି କଣ୍ଟ୍ରୋଲ କରିବା ପାଇଁ ଜିଲ୍ଲା ପୁଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାପକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ସେଇ ଅନୁଯାୟୀ ବର୍ତ୍ତମାନ ସମସ୍ତ କାର୍ଯ୍ୟ କରାଯାଉଥିବାରୁ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି
ଦୋକାନ ବଜାର ଖୋଲିବା, କିନ୍ତୁ ଏକାଧିକ ବ୍ୟକ୍ତି ଠିଆ ନ ହେବା କୌଣସି ସ୍ଥାନରେ, କିନ୍ତୁ ଦୋକାନ ବଜାର ଧୀରେ ଧୀରେ ସ୍ୱାଭାବିକ ଭାବରେ ଖୋଲା ରହିଛି, ଲୋକମାନଙ୍କ ପାଇଁ କୌଣସି ଅସୁବିଧା ହେଉନି ନରେନ୍ଦ୍ର?
ଏପର୍ଯ୍ୟନ୍ତ କୌଣସି ଅସୁବିଧା ସାଧାରଣ ଲୋକମାନଙ୍କ ପାଇଁ କରାଯାଉ ନାହିଁ। କେହି ଯେଉଁମାନେ ମୋଟରସାଇକେଲ 3 ଜଣ 4 ଜଣ ଯାଉଥିଲେ ସେମାନଙ୍କୁ ଚେକିଂ କରାଯାଉଥିଲା। ଯେଉଁମାନେ 4 4 ଜଣ ଲେଖା ମୋଟରସାଇକେଲ ଗୋଟେ ଗୋଟେ ମୋଟରସାଇକେଲ ଯାଉଥିଲେ, 3 ଜଣ ଯାଉଥିଲେ, ସେଇମାନଙ୍କୁ ଚେକିଂ କରାଯାଉଥିଲା। ସେଇମାନଙ୍କୁ ଅଟକ ପୁଲିସ ରଖିକି ଅଟକି ପଚରା ଉଚରା କରେ। କିନ୍ତୁ କୌଣସି ସାଧାରଣ ଲୋକଙ୍କୁ ଲୋକ ସାଧାରଣ ଲୋକମାନେ ସ୍ୱାଭାବିକ ଭାବେ ଦୋକାନ ବଜାରକୁ ଆସୁଛନ୍ତି, ଜିନିଷପତ୍ର କିଣୁଛନ୍ତି, ସେମାନଙ୍କ ଘରକୁ ଯାଉଛନ୍ତି, ମେଡିକାଲକୁ ଆସୁଛନ୍ତି, ସ୍କୁଲ କଲେଜକୁ ଆପଣ ସ୍କୁଲକୁ ଆସୁଛନ୍ତି, କଲେଜ ଆସୁଛନ୍ତି, କିଛି ଅସୁବିଧା ନାହିଁ। କେବଳ ଆପଣଙ୍କର ଯୋଉମାନେ 3 ଜଣରୁ 4 ଜଣ ଲେଖା ଗାଡି ମଟର ଯାଉଛନ୍ତି ସେଇମାନଙ୍କୁ ହିଁ ପୁଲିସ ବର୍ତ୍ତମାନ ତାଙ୍କୁ।
ସେଭଳି କିଛି ଅଞ୍ଚଳରେ ମଧ୍ୟ ଯେମିତିକି ଧାମନଗର ଏନ୍ଏସି, ଦୋବଲ ଆଖପାଖ ଅଞ୍ଚଳରେ 163 ଧାରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ। ଏହା ସହିତ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସ୍ଥିତି ଖୁବ୍ ଶୀଘ୍ର ସ୍ୱାଭାବିକ ହେବ, ଏ ପ୍ରଶାସନ ମଧ୍ୟ ଏହାକୁ ନେଇ ଜୋରଦାର ପ୍ରୟାସ କରୁଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଭଦ୍ରକରୁ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ।